ଅଲ ଓଡିଶା ଡ୍ରାଇଭର ମହାସଂଘ ମୟୂରଭଂଜ ତରଫରୁ ବିଶାଳ ଶୋଭାଯାତ୍ରାରେ ବାହାରି ସଡ଼କ ସୁରକ୍ଷା ଜୀବନ ରକ୍ଷାର ନାରା ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ପରେ ଏକ ସାଧାରଣ ସଭାର ଆୟୋଜିତ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଡ୍ରାଇଭର ଭାଇମାନେ ଆସି ଏକତ୍ରିତ ହୋଇଥିଲେ। ସେମାନଙ୍କର ବିଭିନ୍ନ ଦାବି ମଧ୍ୟରେ ଡ୍ରାଇଭରମାନଙ୍କର ନିର୍ଦ୍ଦିଷ୍ଟ ବୟସ ପରେ ଡ୍ରାଇଭର ଲାଇସେନ୍ସ ରଦ୍ଦ କରାଯାଉଛି, ପରେ ପେନ୍ସନ୍ ବ୍ୟବସ୍ଥା କରାଯାଉନାହିଁ। ପୁଣି କରୋନା ସମୟରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ ସହାୟତା ପାଇଲେ, ହେଲେ ଆମେ ରୋଗୀମାନଙ୍କୁ ନେବା ଆଣିବା କଲୁ, କିଛି ସହାୟତା ପାଇଲୁ ନାହିଁ। ଏ ଦିଗରେ ସରକାର ନ ଶୁଣିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଆମର ଏଇ ଏକତା ହିଁ ବଳ ଓ ଏହାଦ୍ୱାରା ସରକାର ଆମ କଥା ବୁଝିବେ ବୋଲି ଜୋର ଦେଇ ଡ୍ରାଇଭରମାନେ ସୂଚାଇଛନ୍ତି।
ଡ୍ରାଇଭର ମହାସଂଘ, ରାଇରଙ୍ଗପୁର ଡ୍ରାଇଭର ମହାସଂଘ ସ୍ୱାଗତ କରେ। ଶତ୍ରୁଘ୍ନ ବେହେରା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।